ନୂଆପଡ଼ା ଜିଲ୍ଲା କୋମନାସ୍ଥିତ କଲ୍ୟାଣ ମଣ୍ଡପଠାରେ ଆନ୍ତର୍ଜାତୀୟ ମହିଳା ଦିବସ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରୁଥିବା ବେଳେ ଜିଲ୍ଲା ପରିଷଦ ସଦସ୍ୟ ଅବନୀ ଯୋଶୀ, ମୁରଲୀଧର ଭୋଇ, ଜୟ ଢୋଲକିଆ, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଝଗଡାଇ ସମିତି ସଭ୍ୟା ରଶ୍ମିତା ଗଡ଼ତିଆ, ଶିଆଳିଲଟା ସରପଞ୍ଚ କାଳିଆ ପ୍ରଧାନ, ସଞ୍ଜୟ ପ୍ରଧାନ, ଛାତ୍ର ନେତା ହରିଶ କୁମାର ଅହରି, ମୁରଲୀ ପାଢ଼ୀ, ହରିକେଶ ଜାଲ, ବୀରେନ୍ଦ୍ର ପ୍ରଧାନ, ସନ୍ତୋଷ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିବା ସହ ଆଗାମୀ ଦିନରେ ଜନସାଧାରଣଙ୍କ ସହଯୋଗ କାମନା କରୁଥିବା ବେଳେ ଅତିଥିମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ଉପରେ ଆଲୋକପାତ କରିଥିଲେ। ସମାବେଶରେ ଶତାଧିକ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ, ଦଳୀୟ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଆନ୍ତର୍ଜାତିକ ମହିଳା ଦିବସ ପାଇଁ ଆଜି ଗୋଟେ ବିରାଟ ଧରଣର ମହିଳାମାନଙ୍କୁ ନେଇକରି କୋମନା RWSS କଲ୍ୟାଣ ମଣ୍ଡପରେ ଆଜି ଅନୁଷ୍ଠିତ ହେଇଥିଲା। ଆର୍ ଏହି ଅବସରରେ ମାଆମାନଙ୍କୁ ଯେଉଁ 8 ତାରିଖ ଦିନ ହେବାର ଥିଲା ଅନ୍ତର୍ଜାତୀୟ ମହିଳା ଦିବସ, ତାକୁ ଯେହେତୁ ଶିବରାତ୍ରି ଥିବାରୁ ତାକୁ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବ। ଏହି ଅବସରରେ ଆସିଥିବା ସମସ୍ତ ମହିଳା ଏବଂ ଆମର ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ସମସ୍ତଙ୍କୁ ଏହି ସଭାରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛେ। ତାର ସହିତ ଯାହା SHGରୁ ଯାହା ମହିଳା ଆସିଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ହଜାର ହଜାର ସଂଖ୍ୟାରେ ଏ ଯୋଗଦାନ କରିକରି ଆଜି ଆନ୍ତର୍ଜାତିକ ମହିଳା ଦିବସକୁ, ଏ ସମାବେଶକୁ ସଫଳ କରିଥିବାରୁ ପୁଣି ଥରେ ଧନ୍ୟବାଦ ଦେଇକରି।
କୋମନାରେ କାଲି ଆକ୍ଚୁଆଲି 8 ତାରିଖ ମହିଳା ଅନ୍ତର୍ଜାତୀୟ ଦିବସ ଥିଲା, କିନ୍ତୁ ମହାଶିବରାତ୍ରି ଥିଲା, ସେଥିପାଇଁ ଆମେ ଆଜି କାର୍ଯ୍ୟକ୍ରମକୁ ଗୋଟେ ଦିନ ଆଗେଇ କରିଛୁ। ଆଉ ଆଜି କୋମନା ବ୍ଲକରେ ମହିଳା ଅନ୍ତର୍ଜାତୀୟ ଦିବସ ପାଳନ କରିବା ପାଇଁ ପାଖାପାଖି 3000ରୁ ଉର୍ଦ୍ଧ୍ୱ ମହିଳାମାନେ ଆସିକରି ଏବଂ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଆସିକରି ଆଜି ଯୋଗଦାନ କରିଛନ୍। और ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ ଯାହା ସହଯୋଗ, ଯାହା ତାଙ୍କୁ ଆର୍ଥିକ ସମୃଦ୍ଧି ପାଇଁ ଯେତେ ପଦକ୍ଷେପ ନେଇଛନ୍, ସେଥିପାଇଁ ଆଜି ମହିଳାମାନେ ଏତେ ଆଗେ ଆସିକରି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଭାଗ ନେଉଛନ୍। ସେଥିପାଇଁ ମୁଁ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମହିଳା ଅନ୍ତରାଷ୍ଟ୍ରୀୟ ଦିବସ ଉପଲକ୍ଷେ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଆଜି ଆନ୍ତର୍ଜାତିକ ମହିଳା ଦିବସ। ଯେହେତୁ ଆମର ଆନ୍ତର୍ଜାତିକ ମହିଳା ଦିବସ 8 ତାରିଖରେ ହୁଏ, କିନ୍ତୁ ମହାଶିବରାତ୍ରି ପଡ଼ିଥିଲା ବୋଲିକରି ସେଦିନ ସମାବେଶଟା ହେଇନି ପାରିଲା। ଆମେ ତାକୁ ଆଜି 10ରେ ରଖିଥିଲୁ। ଆରୁ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଆଜି କେତେ ମାତ୍ରାରେ ମହିଳାମାନେ ଆସିକରି ସମାବେଶରେ ଭାଗ ନେଇଛନ୍। ଆଉ ତାମାନେ ଯେନ୍ ମହିଳା ପାୱାରଟା ଅଛି, ଓମେନ୍ସ ଏମ୍ପାୱାରମେଣ୍ଟଟା, ସେଟା ଆଜି ପ୍ରଦର୍ଶନ କରି କରି ଆପଣମାନେ ନିଶ୍ଚୟ ଦେଖିପାରିଥିବେ ମହିଳା ଶକ୍ତିଟା ବର୍ତ୍ତମାନ କାଣା ଆରୁ କେନ୍ ଦିଗକେ ଗତି କଲାନ। ମହିଳାମାନଙ୍କର ଉପସ୍ଥିତିଟା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମହିଳାମାନଙ୍କୁ ଅଗ୍ରାଧିକାର ଦେଇକିନା ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍। ଆରୁ ମହିଳାମାନେ ସେଥିରେ ଅନେକ ଭାଗିଦାର ହେଇକିରି, ସାମିଲ ହେଇକିନା ଆଜି ଆମର ଅନ୍ତର୍ଜାତିକ ମହିଳା ଦିବସକେ ସଫଳ କରିଛନ୍।
ଆନ୍ତର୍ଜାତିକ ମହିଳା ଦିବସରେ କାଣା ମହିଳା କାଣା ବାର୍ତ୍ତା ଦେବେ ଗୋଟେ?
ମହିଳାମାନେ ସମସ୍ତେ ଏନ୍ତା ସବୁ ସଭା ସମ୍ମିଳନୀ ସବୁ କ୍ଷେତ୍ରରେ ଆସିକିନା ନିଜର ତାମାନେ ଭାଗିଦାରଟା ହୁଅନ୍ ଆରୁ ନିଶ୍ଚୟ ସମସ୍ତେ ନିଜର ଆଗକେ ବଢ଼ନ୍, ସଂଘର୍ଷ କରନ୍ ଆଉ ନିଜର ପରିବାରକେ ସମୃଦ୍ଧ କରବାର୍ ଲାଗି, ନିଜର ଦେଶକେ ସମୃଦ୍ଧ କରବାରେ ହାତ ବଢ଼ାନ୍।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଁ, ଓଡ଼ିଶା ସଂକେତ।